ଫରିଦାବାଦରୁ ଡକ୍ଟର ଶାହିନଙ୍କ ଗିରଫଦାରୀ ଲକ୍ଷ୍ନୌରେ ତାଙ୍କ ପରିବାର ପାଇଁ ଏକ ଅଘଟଣ ପରି ଥିଲା। ଲାଲବାଗ ବାସଭବନ ଏବଂ ଡାଲିଗଞ୍ଜରେ ତାଙ୍କ ପୁରୁଣା ଘରେ ପୋଲିସର ଉପସ୍ଥିତି ସମଗ୍ର ଅଞ୍ଚଳକୁ ଚର୍ଚ୍ଚାରେ ଆଣିଛି। ଯେତେବେଳେ ଶାହିନଙ୍କ ବାପା ତାଙ୍କ ଝିଅର ଗିରଫଦାରୀ ଖବର ଶୁଣିଲେ, ସେ ପ୍ରଥମେ ବିଶ୍ୱାସ କରିପାରିଲେ ନାହିଁ। ସେ ବାରମ୍ବାର କହୁଥିଲେ, "ମୋ ଝିଅ ଜଣେ ଡାକ୍ତର। ସେ ଲୋକଙ୍କ ସେବାରେ ତାଙ୍କ ଜୀବନ ବିତାଇଛନ୍ତି। ମୁଁ ବିଶ୍ୱାସ କରେ ନାହିଁ ଯେ ସେ କୌଣସି ଭୁଲରେ ଜଡ଼ିତ ହୋଇପାରନ୍ତି।" ଡକ୍ଟର ଶାହିନ ମୂଳତଃ ଲକ୍ଷ୍ନୌର ଖଣ୍ଡାରୀ ବଜାରର 121 ନମ୍ବର ଘରେ ତାଙ୍କ ପରିବାର ସହିତ ରହୁଥିଲେ। ଏହା ସେମାନଙ୍କର ପୈତୃକ ଘର। ପଡ଼ୋଶୀଙ୍କ ଲୋକମାନେ ପରିବାରକୁ ଶିକ୍ଷିତ ଏବଂ ଶାନ୍ତ ଭାବରେ ବର୍ଣ୍ଣନା କରନ୍ତି। ତାଙ୍କ ବାପା ଜଣେ ଅବସରପ୍ରାପ୍ତ କର୍ମଚାରୀ, ଯେତେବେଳେ ତାଙ୍କ ବଡ଼ ପୁଅ ସୁଏବ ପରିବାର ସହିତ ଏଠାରେ ରୁହନ୍ତି। ପଡ଼ୋଶୀମାନେ କୁହନ୍ତି ଯେ ଶାହିନ ବହୁ ବର୍ଷ ପୂର୍ବରୁ ଲକ୍ଷ୍ନୌ ଛାଡ଼ିଥିଲେ। ପାଠପଢ଼ା ଶେଷ କରିବା ପରେ ସେ କାମ ପାଇଁ ଫରିଦାବାଦ ଚାଲି ଯାଇଥିଲେ। କିଛି ବର୍ଷ ପୂର୍ବରୁ ସେ ମହାରାଷ୍ଟ୍ରର ଜଣେ ଯୁବକଙ୍କୁ ବିବାହ କରିଥିଲେ ଏବଂ ସେବେଠାରୁ ସେ ସେଠାରେ ରହୁଛନ୍ତି। ଯେତେବେଳେ ଫରିଦାବାଦରେ ଶାହିନଙ୍କ ଗିରଫଦାରୀର ଖବର ପଡ଼ୋଶୀପୁରରେ ପହଞ୍ଚିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପାଠପଢ଼ାରେ ଉତ୍ସୁକତା ହାସଲ କରିଥିବା ଏବଂ ସବୁବେଳେ ଡାକ୍ତର ହେବାର ସ୍ୱପ୍ନ ଦେଖୁଥିବା ଶାହିନ ବିବାଦ କିମ୍ବା ତଦନ୍ତରେ ଫସିପାରିବେ ବୋଲି କେହି ବିଶ୍ୱାସ କରିନଥିଲେ। ପରିବାର ଅନୁଯାୟୀ ଶାହିନ ପିଲାଦିନରୁ କଠିନ ପରିଶ୍ରମୀ ଏବଂ ସମ୍ବେଦନଶୀଳ ଥିଲେ। ତାଙ୍କର ଚିକିତ୍ସା ଏବଂ ସେବା ପ୍ରତି ଆଗ୍ରହ ଥିଲା। ତାଙ୍କ ବାପା ବ୍ୟାଖ୍ୟା କରିଥିଲେ ଯେ ସେ ତାଙ୍କ ମା ଅସୁସ୍ଥ ହେବା ପରେ ଶାହିନ ଡାକ୍ତର ହେବାକୁ ପ୍ରେରଣା ପାଇଥିଲେ। ସେହି ସମୟରେ ଡାକ୍ତରଙ୍କ ସେବା ଦେଖି ସେ ମଧ୍ୟ ଡାକ୍ତର ହେବାକୁ ନିଷ୍ପତ୍ତି ନେଇଥିଲେ। ଶାହିନଙ୍କ ବାପା ଗଣମାଧ୍ୟମ ସହିତ କଥା ହୋଇ ତାଙ୍କ ଝିଅର ନିର୍ଦ୍ଦୋଷତାକୁ ଦୃଢ଼ ଭାବେ କହିଛନ୍ତି। ସେ କହିଛନ୍ତି ଯେ ଶାହିନ ସର୍ବଦା ଆଇନ ପାଳନ କରିଥିଲେ ଏବଂ ତାଙ୍କ କାମରେ ସଚ୍ଚୋଟତା ଦେଖାଇଥିଲେ। ଆମ ପରିବାର କେବେ ବି କୌଣସି ବିବାଦରେ ଜଡ଼ିତ ନଥିଲେ। ଶାହିନ ତାଙ୍କ ସାରା ଜୀବନ କଠିନ ପରିଶ୍ରମ କରିଛନ୍ତି। ସେ ପିଲାଦିନରୁ ଅନ୍ୟମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି। ମୁଁ ଭାବୁନାହିଁ ଯେ ସେ କୌଣସି ଭୁଲରେ ଜଡ଼ିତ ହୋଇପାରିବେ। ତାଙ୍କୁ ଫସାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।